ଗଞ୍ଜାମ ଛତ୍ରପୁର ବ୍ଲକ କୁମାର ବେଗପଲ୍ଲୀ ଗାଁରେ ଏକ ଖୋଲା କୂଅ ଭିତରେ ପଡ଼ିଯାଇଥିବା ବୃଦ୍ଧା ମା ପୁଅଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। କୁମାର ବେଗପଲ୍ଲୀ ଗ୍ରାମର ତିରୁପତି ଗୌଡ଼ଙ୍କ ଘରେ ଥିବା ଏକ 30 ଫୁଟର ଖୋଲା କୂଅ ଭିତରେ ତାଙ୍କ 70 ବର୍ଷୀୟ ବୃଦ୍ଧା ମା ଅସାବଧାନତା ଯୋଗୁଁ ପଡ଼ିଯାଇଥିଲେ। ବୃଦ୍ଧା ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ତିରୁପତି ମଧ୍ୟ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ଏହାପରେ ଗାଁ ଲୋକେ ଛତ୍ରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ମିଶି ଉଭୟ ମା ଏବଂ ପୁଅକୁ କୂଅ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପାଖାପାଖି 2 ଘଣ୍ଟା ଧରି କୂଅ ଭିତରେ ପଡ଼ି ରହିବା ହେତୁ ବୃଦ୍ଧା ଜଣକ ଅଣନିଶ୍ୱାସ ହୋଇପଡ଼ିଥିଲେ। ତେଣୁ ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଛତ୍ରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଛତ୍ରପୁର ବ୍ଲକ କୁମାର ବେଗପଲ୍ଲୀ ଗାଁରେ ଏକ ଖୋଲା କୂଅ ଭିତରେ ପଡ଼ିଯାଇଥିବା ବୃଦ୍ଧା ମା ପୁଅଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। କୁମାର ବେଗପଲ୍ଲୀ ଗ୍ରାମର ତିରୁପତି ଗୌଡ଼ଙ୍କ ଘରେ ଥିବା ଏକ 30 ଫୁଟର ଖୋଲା କୂଅ ଭିତରେ ତାଙ୍କ 70 ବର୍ଷୀୟ ବୃଦ୍ଧା ମା ଅସାବଧାନତା ଯୋଗୁଁ ପଡ଼ିଯାଇଥିଲେ। ବୃଦ୍ଧା ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ତିରୁପତି ମଧ୍ୟ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ଏହାପରେ ଗାଁ ଲୋକେ ଛତ୍ରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ମିଶି ଉଭୟ ମା ଏବଂ ପୁଅକୁ କୂଅ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପାଖାପାଖି 2 ଘଣ୍ଟା ଧରି କୂଅ ଭିତରେ ପଡ଼ି ରହିବା ହେତୁ ବୃଦ୍ଧା ଜଣକ ଅଣନିଶ୍ୱାସ ହୋଇପଡ଼ିଥିଲେ। ତେଣୁ ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଛତ୍ରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।